ଆଜି ଆମେ ବନେଇବା ମାଛ ତରକାରୀ। ମାଛ ତରକାରୀ ପାଇଁ ମୁଁ ଏଠି ସବୁ ମସଲା ରେଡ଼ି କରି ନେଇଯାଇଛି, ମାଛ ଭାଜି ନେଇଛି। ପ୍ରଥମେ କିଛି ତେଲ ଦେଇକିରି ଗରମ କରିନେଲି, ତାପରେ ପିଆଜକୁ ଦେଲି। ପିଆଜ ଭଲ ଭାବରେ ଭାଜି ହେଇଗଲା, ତାପରେ ଅଦା, ରସୁଣ ଆଉ ଲଙ୍କା ଛେଚିକି ରଖିଥିଲି ଦେଇଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଟମାଟୋ ଦୁଇଟା ଦେଇକିରି ସେଥିରେ ମୁଁ ଭାଜି ନେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ମସଲା ଗୁଣ୍ଡ ଦେଇଦେଲି। ତାକୁ ଟିକେ ଭଲ ଭାବରେ କଷି କାଷି ନେଲି। କଷି ସାରିଲା ପରେ ଏଠି ମୁଁ ଆଳୁ ଦେଇଦେଲି। ଆଳୁକୁ ବି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ତାପରେ ମୁଁ ଦେଇଦେଲି ପାଣି। ପାଣି ଦେଲା ପରେ ପାଣି ଟିକେ ଟକର ମକର ହେଇକିରି ମୋର ଫୁଟିଗଲା। ତାପରେ ଦେଇଦେଲି ମୁଁ ମାଛ ଆଉ ଭୃସଙ୍ଗ ପତ୍ର କିଛି। ଆପଣମାନେ ଭୃସଙ୍ଗ ପତ୍ର କିଛି ଦେଇକିରି ତରକାରୀ କରନ୍ତୁ, ବଢ଼ିଆ ଟେଷ୍ଟ ଆସିବ, ଦେଖିବେ। ତାପରେ 7-8 ମିନିଟ୍ ଫୁଟିଗଲା ପରେ ମୋର ମାଛ ତରକାରୀ ରେଡ଼ି। ମୁଁ ଏଠି ଗରମ ମସଲା ଦେଇଦେଲି, ମୋର ରେଡ଼ି ହେଇଗଲା ମାଛ ତରକାରୀ।